Welcome again ସାଙ୍ଗମାନେ, ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଟାଇମ୍ ହେଇଛି 1:30, ମାନେ ମୁଁ ଅଫିସରୁ ଅଲରେଡ଼ି ଆସି ସାରିଲିଣି। ଆଉ ଆପଣମାନଙ୍କୁ ସେଥିରେ ସେତେବେଳେ ବ୍ୟାକ୍ରେ ହିଁ ଯାହା ଦେଖିଥିଲେ ୱିଦାଉଟ୍ ମୋ ଭଏସ୍ରେ। ମୁଁ ବି ଭିଡ଼ିଓରେ ଜମା ସକାଳୁ ଆସିନଥିଲି, ମାନେ ସକାଳର ରୋଷେଇଟା ମୁଁ କରିଦେଇଥିଲି, ମାନେ ଯାହା ଆମେ ଖାଇକି ଯିବୁ, ମାନେ ମୁଁ ଅଫିସକୁ ଯିବି, ପୂଜା ତା ଇଏକୁ ଯିବ, ତ ସେଇଟା ବନେଇ ଦେଇଥିଲି। ତାପରେ ଆଉ ଭିଡ଼ିଓ ବନେଇ ନଥିଲି, ଅଫିସ୍ ପଳେଇଥିଲି। ଏବେ ଅଫିସରୁ ଆସି ସାରିଲିଣି। ଆଉ ଆସୁ ଆସୁ ମୋତେ କ'ଣ ମିଳିଛି କୁହନ୍ତୁ, ମୋର ଗୋଟେ ପାର୍ସଲଟେ ଆସିଛି ଭାରି। ଚାଲନ୍ତୁ ଏଇଟା ଓପନ୍ କରିବା, ୟା ଭିତରେ କ'ଣ ଅଛି ଦେଖିବା। ସିରିୟସଲି ଏଇଟା ଭିତରେ କ'ଣ ଅଛି ମୁଁ ଜାଣିନି, ଏଇଟା ଫ୍ଲିପକାର୍ଟର ଗୋଟେ। ତ ଚାଲନ୍ତୁ ଏଟାକୁ ଫାଷ୍ଟ ଓପନ୍ କରିଦେବା, କାରଣ ମୁଁ ଭଲସେ ମାନେ ଏବେ ବାହାର କରୁଛି, କାରଣ ଯଦି ଠିକ୍ ଠାକ୍ ଥିବ ତ ରଖାହବ, ନହେଲେ ନାହିଁ। ଆଉ କ'ଣ ଅଛି ଜଣା ନାହିଁ, ଦେଖିବା। ଏବେ ଏଟାକୁ ଓପନ୍ କରିଦେଲି। ମୁଁ ଆଜି ନିଜେ ମାନେ ମୋବାଇଲଟାକୁ ସେଟ୍ କରିକି ରଖିଛି। ଆଚ୍ଛା, ତ ଏଇଟା ଏବେ ଗୋଟେ କୁର୍ତ୍ତୀ ସେଟ୍ଟେ, ବାହାରୁ ଜଣା ପଡ଼ିଲାଣି ବା କୁର୍ତ୍ତୀ ସେଟ୍ଟା କେମିତି ଆସିଛି। ଓକେ, ନ୍ୟାନ୍ସି, ଓକେ, ବ୍ରାଣ୍ଡ। ଓକେ, ତ କୁର୍ତ୍ତୀର କଲର୍ କିଛି ଏମିତି ଅଛି, ସ୍କାଏ ବ୍ଲୁ କଲର୍ର, 1/3 ସ୍ଲିଭ୍ ଅଛି। ଆଉ ଏମିତି ସବୁ ଏଇ କ'ଣ ଏଇ ରଫଲ ରଫଲ ଡିଜାଇନ ଗୁଡ଼ାକ ହେଇଛି। ଏଇଟା ବିଲକୁଲ ବି ମୋର ନୁହେଁ, ଏଇଟା ମୋର କରିଥାଏ। କେତେ ଓଭର ସାଇଜ୍ ଏଇଟା ଆଣିଛି ମୁଁ କହୁଛି, ପୁରାଟା ଦେଖେଇକି କହୁଛି। ଏଇଟା କୁର୍ତ୍ତୀଟା, ଆଉ ଏଇଟା ହେଉଛି ତାର ଏମିତି ହ୍ୱାଇଟ୍ ପ୍ୟାଣ୍ଟ। ଓକେ, କପଡ଼ା ତ ଭଲ ଅଛି। ହଁ, ଏଇଟା ଏମିତି ପ୍ରିଣ୍ଟ ହେଇଛି କୁର୍ତ୍ତୀ ଅନୁସାରେ। ଆଉ ତା ଚୁନିଟା ପୁରା ଯେମିତି ଦେଇଛି, କ'ଣ ସେଟା ଏବେ କୋଉ ଚୁନି ଗୋଟେଟା କହୁଛନ୍ତି ମାନେ। ୱାଓ, ଚୁନିର ଲେନ୍ଥ କାଫି ବଢ଼ିଆ ଅଛି, ମାନେ ବହୁତ ଲମ୍ବା ଚଉଡ଼ା ଅଛି। ଆଉ ଅର୍ଗେଞ୍ଜାର ଚୁନିଟା ବୋଧେ। ୱାଓ ୱାଓ, ତ ଏଇ ତିନିଟା ଯାକ ସେଟ୍ରେ ପିନ୍ଧିଲେ, ଓ ଛଟା ପଛଟା ଯାକ ପ୍ୟାଣ୍ଟଟା କିଛି ଏମିତି, ଏଇଟା ଇଲାଷ୍ଟିକ୍, ସରି ପଛପଟା ଇଲାଷ୍ଟିକ୍ ଦେଇଛି, ଏଇଟା ଏମିତି ଦେଇଛି। ତିନିଟା ଯାକ ଏମିତି ସେଟ୍ରେ ପିନ୍ଧିବେ। ଆଉ ଆଚ୍ଛା, ଏଇଟା ମୁଁ ଆଣିଛି ମୋ ନାନୀ ପାଇଁ, ମଗେଇ ଦେଇଛି, ସେ କହିଥିଲା ବୋଲି। ତ ତାର ଏଇଟା ତାକୁ କେମିତି ଲାଗୁଛି ନିହାତି ଦେଖିବା। ମୋତେ ତ ଏ କପଡ଼ା ମେଟେରିଆଲ୍ ଆଉ ପ୍ରାଇସ୍ ରେଞ୍ଜ ଅନୁସାରେ ଭଲ ଅଛି। ମାନେ ଚୁନିଟା ଏତେ ବଢ଼ିଆ ଆସିବ, ପୁରା ଅନଏକ୍ସପେକ୍ଟେଡ଼। ମାନେ ଦେଖନ୍ତୁ, ମୁଁ ଏଇଭଳିଆ ପକେଇଛି ୱାନ୍ ସାଇଡ଼୍, ସେ କେତେ ଚୁନି ତ ଲେନ୍ଥ ଅଛି, ଲଙ୍ଗ ଯେମିତି ଅଛି ତ ହ୍ୱାଇଟ୍ଟା ବି ସେମିତି ଅଛି। କପଡ଼ା ୟାର ବଢ଼ିଆ ଅଛି, ୟାର ବଢ଼ିଆ ଅଛି। କଲେଜ ଫଲେଜ ପିନ୍ଧିକି ଯିବା ପାଇଁ କି ଡେଲି ୟୁଜ୍ରେ ପାଖାପାଖି ମାର୍କେଟ ଯିବା ପାଇଁ, ମନ୍ଦିର ଫନ୍ଦିର ଯିବା ପାଇଁ ବହୁତ ମସ୍ତ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆହୁରି ଆଗକୁ ଆଗକୁ ମୋର ଜିନିଷ ଅଛି, ସେଗୁଡ଼ା ବି ଆସିବ। ମୋତେ ୟାର ସବୁଠୁ ବଢ଼ିଆ ମୁଁ କହିଦେଉଛି ସିରିୟସଲି, ମୋତେ ଚୁନିଟା ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଭିଡ଼ିଓଟା ଠିକ୍ ଠାକ୍ ଦେଖାଯାଉଛି କି ନାହିଁ ବି କହିବେ। ମୁଁ ନିଜେ ନିଜେ ଯେହେତୁ ମାନେ କ୍ୟାମେରାଟାକୁ ଥୋଇଛି, ମାନେ ମୋ ମୋବାଇଲଟାକୁ ଟ୍ରାଇପଡ଼ରେ, ଜାଣିପାରୁନି, ତ ନିହାତି ଭାବରେ କହିବେ। ଚାଲନ୍ତୁ ଏଟାକୁ ଭାଙ୍ଗିକି ଥୋଇବା, ଆଉ ନାନୀକି ବି ଦେଖେଇବା ଭିଡ଼ିଓ କଲେ ତାକୁ କେମିତି ଲାଗୁଛି। ହୋ।
ବଣ୍ଟି।
ଡୁରି କରିବ।
ମାନେ କଣ ଅସ୍ତ୍ର କପଡ଼ା ନା ମୋଟା କପଡ଼ା?
ନାଇଁ, ଡୁରି କରିବା ପାଇଁ।
ସାୟା ଡୋରି, ସାୟା ଡୋରି କରେ।
ନା ତ ଲେହେଙ୍ଗା ଡୁରି।
କୋଉ ଡୋରି କହ, ଏ ଅନୁସାରେ କପଡ଼ା ନବୁ।
ହଁ।
ଭଲସେ କହ।
ପଚାରି ଆସ, ସାୟା ଡୋରି।
ସାୟା ଡୋରି କରିବେ ନା?
ହଁ, ସାୟା ଡୋରି।
ନା ବ୍ଲାଉଜ ଡୋରି ନା ଯୋଉ ଡ୍ରେସ ଡୋରି?
କୋଉ ଡୋରି?
ସାୟା ଡୋରି।
ତୁ ପିନ୍ଧିବୁ?
ତମେ ପିନ୍ଧିବ।
ମୁଁ ଯା ତ ବୋଉକୁ ପଚାରିକି ଆଇବୁ, ତୁ ପିନ୍ଧିବୁ ନା କିଏ?
ଆଚ୍ଛା, ପଚାରି ଆଇବୁ, କହିବୁ ନାନୀ, ତୋ ନାନୀକୁ କହିବୁ କି ଯୋଉ କଣ ତ
ସାୟା ଡୋରି ନା ବ୍ଲାଉଜ ଡୋରି ନା କୋଉ ଡୋରି?
ଡୋରି ନା କୋଉ ଡୋରି କରିବ ଯା ମୋଟା କପଡ଼ା ନା ପତଳା କପଡ଼ା ଯା ପଚାରିବୁ। ଅସ୍ତ୍ର କପଡ଼ା
କହିଲି।
କଳା କଲର କୋଉଠୁ କିଲୋ ମୁଁ ଆଣିବି, ରହ ମୁଁ ଦେଖେ।
ଲମ୍ବା ଡୋରି।
ଲମ୍ବା ଡୋରି ତୋ ପାଇଁ ବ୍ଲାଉଜ ହବ। ଶୁଣୁ, ତୁ କୁମାର କୁମାରିଆ କରିବୁ କି ନାଇଁ? କଣ କହୁଛୁ? ଏଥିରେ କିଛି ଚାନ୍ଦା ନାହିଁ, ମେଙ୍ଗେଣା।
କୁମାର ପୂର୍ଣ୍ଣିମା।
ବଣ୍ଟି।
କରିବୁ?
ହଁ, ସେ କରିବ। ସେ ନାଚ ଦେଖ, ଶାଢୀ ପିନ୍ଧି ନ ପିନ୍ଧିକି।
Welcome again ସାଙ୍ଗମାନେ। ମୁଁ ଏବେ Welcome again ସାଙ୍ଗମାନେ। ଏବେ ମୁଁ ଖାଇ ପିଇକି ଆସିସାରିଲିଣି। ଏବେ ଟାଇମ୍ 3ଟା ପାଖାପାଖି ହେଇଛି। ତ ଆଜି ଖାଇବାରେ ବି ସେମିତି କିଛି ମାନେ ନର୍ମାଲ୍ ଯାହା ଥିଲା, ଭାତ, ଡାଲି, ତରକାରୀ ଏଗୁଡ଼ାକ ତ ଦେଖେଇଲିନି। ତ ଏବେ ମୋର ପୁଣି ଥରେ ଆଜି ଭିଡ଼ିଓଟା ବୋଧେ ପାର୍ସଲରେ ହିଁ ପଳେଇବ। ପୁଣି ଦୁଇଟା ପାର୍ସଲ ମୋର ଆସୁଛି। ଫାଷ୍ଟ ଏଇଟା ଦେଖେଇ ଦେଉଛି, ମୁଁ ଓପନ୍ କରିକି ଦେଖେଇ ଦେଇଛି ଏଇଟା ଯେତେବେଳେ ମୁଁ ଭିଡ଼ିଓ କରିନଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବି ମୁଁ ପ୍ୟାକ୍ କରିଦେଇଛି, ପୁରା ବି ଖୋଲିବିନି। ତ ଏଇଟା ମୁଁ ଗୋଟେ ଏମିତି ରେଡ଼୍ ଆଉ ହ୍ୱାଇଟ୍ ଗୋଲ୍ଡେନ୍ର ଶାଢ଼ୀଟେ ମଗେଇଥିଲି। ଠିକ୍ ଅଛି, ଏଇଟା 900 ସମଥିଙ୍ଗ କେତେ ନେଇଥିଲା, କିନ୍ତୁ ଏଇଟା ମୁଁ ରିଟର୍ନ କରିବି, କାରଣ ଏଇଟା ଅଫ୍ ହ୍ୱାଇଟ୍ ଆସିଛି, ସେଥିପାଇଁ ମୁଁ ଏଇଟା ରିଟର୍ନ କରିଦେବି। ହଁ, ମାନେ ଏଇଟା ମୋ ପାଇଁ ହିଁ ମୁଁ ମଗେଇଥିଲି, ମାନେ କିଛି ସ୍ପେଶିଆଲ ରିଜନ୍ ପାଇଁ ମଗେଇଥିଲି। ତ ଏଟା ତାପରେ ଆଉ ଗୋଟେ ଏଇଟା ଗୋଟେ ପାର୍ସଲଟା ଆସିଛି, ଯେଉଁଟାକି ଗୋଟେ ଫେସିଆଲ୍ ରେଜର୍ଟା ମଗେଇଛି। ଏଇଟା ମୁଁ ଯେହେତୁ ଫ୍ରଣ୍ଟ କ୍ୟାମେରାରେ କରୁଛି, ଏଇଟା ଦେଖାଯାଉଥିବ। ନର୍ମାଲ୍ ଫେସିଆଲ୍ ହେୟାର ରେଜର୍ଟା, ଫେସିଆଲ୍ ରେଜର୍ଟା ଏଇଟା। 300 ନେଇଛି। ଏତିକି ଥିଲା, ଆଉ କ'ଣ ଏତିକି ହିଁ ଦେଖେଇଦେଲି। ଏଇଟା ରିଟର୍ନ କରିବି। ଏଇଟା ଯେଉଁମାନେ ରେଡ଼୍ ଆଣୁଛନ୍ତି ପିଓର ରେଡ଼୍ ଆଉ ପିଓର ହ୍ୱାଇଟ୍ ହେଲେ ଏଇଟା ଅଫ୍ ହ୍ୱାଇଟ୍ଟା, ସେଥିପାଇଁ ମୁଁ ଏଟାକୁ ରିଟର୍ନ କରିଦେଉଛି। ଓକେ, ଦୁର୍ଗା ପୂଜା ଯେହେତୁ ପାଖେଇଲାଣି ନା, ସେଥିପାଇଁ। ଚାଲନ୍ତୁ, ଏଇଟା ପୁଣି ରିଟର୍ଣ୍ଣରେ ମାରିବି ମୁଁ। ମୁଁ ଏବେ ଆସିକି ଖୁସବୁ ଘରେ ଟିକେ ଲେଟି ଯାଇଛି। ଆଉ ଏଠି ଖୁସବୁ ଆଉ ସ୍ନେହା ଅଛନ୍ତି। ଖୁସବୁ ଆମର ପଢ଼ାଇ କରୁଛି, ଗୋଟେ ପେପର ୱେଟ୍ ବନେଇଛି। ଟିକେ ଦେଖାଉଛି। ହଁ, ପେପର ୱେଟ୍ ବନେଇଥିଲା ସେତେବେଳେ ଗୋଟେ ମସ୍କିଟୋ ଲିକ୍ୱିଡ଼ଟାକୁ ଆମେ କହିଲାଠୁ ଏବେ ଗୋଟେ ଏଇଟା ରଖିଛି ପେପର ୱେଟ୍। ଏଇଟା କ'ଣ କହୁଛ ଆଉଥରେ? ପ୍ରିଜିମ୍, ଓକେ। ଏଇଟା ପୁଣି ଗୋଟେ ଜାଗାରୁ ଅଣା ହେଇଛି। ତାଙ୍କ ସ୍କୁଲ ପିଲାମାନେ ଦେଖିଲେ ଜାଣିପାରିବେ। ଆଉ ଏଇଟା ଗୋଟେ "Hello everyone, welcome back to my channel" କରୁଛି। ଏଇଟା ସିଂହା, ଏଇଟା ହେଉଛି ଖୁସବୁ, ଆଉ ଏଇଟା ହେଉଛି ମୁଁ। ଏଇଟା ମୁଁ ଆଜି ଆସିକି ଶୋଇପଡ଼ିଛି, ଟିକେ ନିଦ ଲାଗୁନି, ସେଥିପାଇଁ ତାଙ୍କ ଘରକୁ ଆସିକି ଫଟୋ ଫଟୋ ହଉଛୁ। ଏଇନା ସ୍ନେହା ପୁଣି ଥରେ ଆସିଗଲେ, ସେ କିଛି ବାଟ ପାଉନାହାନ୍ତି କୁଆଡ଼େ ଯିବେ। ଆଉ ଆଜି ଗୋଟେ ଜାଗାରେ ମାଡ଼ ହଉଥିଲା, ଆମେ ମାଡ଼ ଦେଖିକି ଯୋଉ ଖୁସବୁ ନିଜେ ଦେଖିକି ବି ଜାଣିପାରୁନି କିଏ କିଏ ମାଡ଼ ହେଇଛନ୍ତି କିଏ। ଆରେ ନାହିଁ, ଏଇଟା ଇଏ। ତ ଆଜି ଗୋଟେ ଜାଗାରେ ମାଡ଼ ପିଟି ହଉଥିଲା, ଆମେମାନେ ସବୁ ଯାଇକି ଠିଆ ହେଇକି ଦେଖିଛୁ, ଦେଖୁଛୁ। ଖୁସବୁ ବି ଯାଇକି ଦେଖୁଛି, ହେଲେ ଜାଣିପାରୁନି, କହୁଛି କିଏ କିଏ ମାଡ଼ ହଉଛନ୍ତି। Because of ଖୁସବୁ କହିଲା ମୁଁ ଟିକେ ଚଷମାଟା ପିନ୍ଧିକି ଆସେ, ଦେଖିବି କିଏ କିଏ ମାଡ଼ ହଉଛନ୍ତି। ସେ ଚଷମା ପିନ୍ଧିକି ଆସିଲା ବେଳକୁ ଅଲରେଡ଼ି ମାଡ଼ ପିଟି ସରିଲାଣି, ଘୋଷରା ଟାଣା ହେଇକି ତାକୁ ଜଣେ ନେଇ ସାରିଲେଣି। ସେତିକି କହିବାକୁ ଚାହୁଁଥିଲି, ବାସ୍। ମୁଁ ଏବେ ଚାଲିଲି। ପୂଜା ଏଇଠି ବାହାରେ ଆସିକି ଠିଆ ହେଇଛି। ଚାଲ ଯିବା, ଟିକେ ପୂଜା ଟିକେ ଦେଖେଇଦେବା। ଆସିଲି ଭାରି, ପୂଜା ହେଇନି, ଷ୍ଟାର୍ଟ ହେଇନି ଆଜି। କାଲି ଟିକେ ଜଲ୍ଦି ଷ୍ଟାର୍ଟ କରିଦେଇଥିଲି ବୋଲି ଭାବିଲି ଆଜି ବି କରିଦେଇଥିବି, କିନ୍ତୁ ଆଜି କରିନାହାନ୍ତି। କାଇଁ ଆସିଲି ଭାରି, ଚାଚି କହିଲେ ଟିକେ ଆଜି ଲେଟ୍ରେ ହେବ। ସୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ବାଇ, ଜୟ ଜଗନ୍ନାଥ।